ଜବତ ହେଲା ବିପୁଳ ପରିମାଣର ନକଲି ଗୁଟକା। ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆପଦରଠାରେ ବେଆଇନ ଭାବେ ଚାଲିଥିବା ପାଞ୍ଚଟି ଗୁଟକା କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣର ଗୁଟକା ଜବତ କରିଛି ଗୋଲନ୍ଥରା ଥାନା ପୋଲିସ। ଏଠାରେ ବେଆଇନ ଭାବେ ଦୀର୍ଘଦିନ ହେବ ଗୁଟକା ପ୍ରସ୍ତୁତ କରାଯାଉଥିଲା। ପୋଲିସ ଚଢ଼ାଉ କରି ଗୁଟକା, ଜର୍ଦା ସହ ଗୁଟକା ପ୍ରସ୍ତୁତକାରୀ ସାମଗ୍ରୀ ଏବଂ ମେସିନ୍ ଜବତ କରିଛି। ତେବେ ବେଆଇନ ଭାବେ ଏହି ଗୁଟକା ଏଠି ପ୍ରସ୍ତୁତ କରାଯାଉଥିଲା ଓ ମାର୍କେଟକୁ ଛଡ଼ାଯାଉଥିଲା।
ଯେଉଁ ଗୁଟକା ପ୍ରସ୍ତୁତ ପାଇଁ ଯେଉଁ ସାମଗ୍ରୀ ଦରକାର, ଯେଉଁ ର ମେଟେରିଆଲ ଦରକାର, ସେଇ କୋଠାରେ ରହିଥିଲା। ବର୍ତ୍ତମାନ ଏଇ ଯେଉଁ କୋଠା ରହିଛି, ଏଇ କୋଠାରେ ପ୍ୟାକିଂ ହେଉଛି। ଆପଣ ଦେଖିପାରୁଥିବେ 909, ଯେଉଁ ଗୋପାଲଜୀ ଯେଉଁ ବ୍ରାଣ୍ଡର 909 ଏଇ ଗୁଟକା ଏଠାରେ, ସେଠାରେ ଯେଉଁ ର ମେଟେରିଆଲକୁ ବିଭିନ୍ନ ମିଶ୍ରଣ କରାଯାଏ, ମିଶ୍ରଣ କରାଯାଇ ଏଠାରେ ଆଣି ପ୍ୟାକିଂ ମଧ୍ୟ କରାଯାଇଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବେ ଅନେକ ଏଠାରେ ଯେଉଁ ପ୍ୟାକିଂ ହେବା ପାଇଁ ସାମଗ୍ରୀ ମଧ୍ୟ ଜବତ ହେଇଛି, ଏଠି ରଖାଯାଇଛି। ସେଇଭଳି ଯେଉଁ ପ୍ୟାକିଂ ମେସିନ୍ ମଧ୍ୟ ଏଠି ରହିଛି। ଅନ୍ୟପଟେ ଏଠାର ଯିଏ ଗୁମୁସ୍ତା ଯିଏ ରହିଛନ୍ତି, ତାଙ୍କୁ ପଚାରିବା। ଦେଖନ୍ତୁ, ଏଇ ଯେଉଁ କେତେ ବର୍ଷ ହେଲା ଏଠାରେ ଫ୍ୟାକ୍ଟ୍ରିଟା ଯେଉଁ ଚାଲିଛି? 2016 ମସିହାରେ ଏଇଟା ରେଡ୍ ହେଇଥିଲା, ବନ୍ଦ ହେଇଥିଲା। ବର୍ତ୍ତମାନ ଏବେ କେତେ ବର୍ଷ ହେଲା ଏଠି ଚାଲିଛି?
3 ବର୍ଷ ପରେ ଆଜ୍ଞା, 3 ଇୟର୍ସ ପରେ ଆଉ ଥରେ କଣ୍ଟିନ୍ୟୁ ଚାଲିଲା।
3 ଇୟର୍ସ ପରେ। ସେତେବେଳେ କ'ଣ ରେଡ୍ ହେଇଥିଲା? କେତେଟା ଏଇ ଯେଉଁ କେତେଟା ଘର ଉପରେ ରେଡ୍ ହେଇଥିଲା?
ତାଙ୍କେ ଯେଉଁ ରେଡ୍ କରିଥିଲେ, ଆମେ ଫ୍ୟାକ୍ଟ୍ରି ବନ୍ଦ କରି ପଳେଇ ସାରିଲା ପରେ ତାଙ୍କେ ସିଲ୍ କରିକି ପଳେଇଲେ। ତା ନେକ୍ସଟ ଡେ ଆମେ ଆସିଥିଲୁ, ସିଲ୍ ବେଲେ ଆମେ ଖୋଲିବାକୁ ମନା କଲେ। 3 ଇୟର୍ସ ରହିଲା ସେ କେସ୍ ସାର୍। 3 ଇୟର୍ସ ପରେ ମାଲିକ ପୋଲିସ ସାଥିରେ ଇଏ ହେଇକିରି କେସ୍ ଫେସ୍ ହେଇକିରି ତାପରେ ତାଙ୍କେ ରିଲିଜ୍ ଅର୍ଡ଼ର ଆସିଥିଲା, ରିଲିଜ୍ ଅର୍ଡ଼ର ଖୋଲିଲେ। ତାପରେ ଆମର ଯେଉଁ ଲାଇସେନ୍ସ ଅଛି, ଲାଇସେନ୍ସ ରେନ୍ୟୁଆଲ୍ କରି କଣ୍ଟିନ୍ୟୁ ଆମର ବିଜନେସ୍ ଆମେ କରୁଛୁ।
ଏବେ କେତେ ବର୍ଷ ହେଲା ଏଇଠି ଚାଲିଛି ଏବେ କମ୍ପାନୀ ଏଇଠି?
ସେ 2016ରେ ବନ୍ଦ ହେଇଥିଲା, ଆଉ 2019ରେ ଖୋଲିଥିଲେ, 20ରେ, ସେପଟୁ କଣ୍ଟିନ୍ୟୁ ଚାଲିଛି। ତାପରେ କରୋନାରେ ବି 2 ବର୍ଷ ବନ୍ଦ ହେଲା। କରୋନାରେ ଆମକୁ ଇଏ କଲେକ୍ଟର ପରମିସନ୍ ଦେଇନାହାନ୍ତି ମ୍ୟାନୁଫ୍ୟାକ୍ଚରିଂ କରିବାକୁ। କରୋନା ପାଇଁ ବି 2 ବର୍ଷ ବନ୍ଦ।
ଏବେ ଆପଣ ଏଇଟା ଯୋଉ କରୁଛନ୍ତି, ପୁରା ଓକେ ଅଛି? କାଗଜପତ୍ର ଠିକ ଠାକ ଅଛି? କ'ଣ ରହୁଛି କାଗଜପତ୍ର ଆପଣଙ୍କର?
ଆମ ପାଖରେ ଏକ୍ସାଇଜ୍ ଲାଇସେନ୍ସ ଅଛି, GST licence ଅଛି, ପରଚେଜ୍ ବିଲ୍ ଅଛି, ସେଲ୍ ବିଲ୍ ଅଛି, ଯେତିକି ଟ୍ୟାକ୍ସ ଯାଇଛି ଟ୍ୟାକ୍ସ ବିଲ୍ ଇଏ ବି ଅଛି। ଦେଖନ୍ତୁ ସବୁ ସେଲ୍ ବିଲ୍।
GST bill ମଧ୍ୟ ଆପଣ ମାଗୁଛନ୍ତି?
GST ହୁଁ, ଦେଖନ୍ତୁ, company GST bill, excise registration number, product, ପ୍ରଡକ୍ଟର tax ଦେଖନ୍ତୁ।
କେତେ ସେଲ୍ ହେଉଛି? କୋଉ କୋଉ ଏରିଆକୁ ଯାଉଛି ସବୁ?
ବର୍ତ୍ତମାନ ସେଲ୍ ଜିରୋ ସାର୍, ଜିରୋ। ଆଗେ ଆମର ଯେତିକି ଥିଲା per day 80, 70 to 80 bags ଥିଲା। ବର୍ତ୍ତମାନ ମାସେ ଯାକୁ 30 ବ୍ୟାଗ୍ସ ବି ନାହିଁ ଏବେ ବର୍ତ୍ତମାନ।
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ମାଲିକ କୋଉଠି ଅଛନ୍ତି ଏବେ? ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, କାଗଜପତ୍ର ଶୋ କରା।
ଶୁଣନ୍ତୁ, ମାଲିକ ହେଲା ଦଶହରା ବାସି ଦିନଟାରୁ ତାଙ୍କେ ଆଉଟ୍ ଅଫ୍ ଷ୍ଟେସନରେ ଅଛନ୍ତି। ତାଙ୍କେ ଆଜି ସକାଳେ ଫୋନ୍ କରାହେଲା, କାଲିକି କେମିତି ହେଲେ ତାଙ୍କେ ଆସିବେ।
ଦେଖନ୍ତୁ, ଏଇଠି ପ୍ୟାକିଂ ହେଉଛି। କିଛି ଜରି ଯୋଉ ରହିଛି, ଜରିରେ ଲେଖାଯାଇଛି ପ୍ୟାକିଂ ଭୁବନେଶ୍ୱର ଲେଖାଯାଇଛି। କ'ଣ ଏ ପଲିଥିନ୍?
ଆମର ଭୁବନେଶ୍ୱର ବି ଆର ହେଡ୍ ଅଫିସ୍ ଅଛି, ଭୁବନେଶ୍ୱରରେ ବ୍ରାଞ୍ଚ ଅଫିସ୍ ଅଛି, ଏଇଠି ବି ସବୁ ଜାଗାରୁ ଆମର GST number ଅଛି।